ଟିକା ନେଇ ସବୁଠାରୁ ବଡ଼ ଅର୍ଡର ଦେଇଛନ୍ତି କେନ୍ଦ୍ର ସରକାର। 14,505 କୋଟି ଟଙ୍କାର 66 କୋଟି ଡୋଜ୍ ପାଇଁ ବରାଦ ଦିଆଯାଇଛି। ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ଡୋଜ୍ ପାଇଁ ଏ ଅର୍ଡର ଦେଇଛି କେନ୍ଦ୍ର। ଡିସେମ୍ବର ସୁଦ୍ଧା ଦେଶରେ ସମ୍ପୂର୍ଣ୍ଣ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଆଉ ଏଥିପାଇଁ ପର୍ଯ୍ୟାପ୍ତ ଟିକାର ଆବଶ୍ୟକତା ରହିଛି। ଜୁନ୍ 26ରେ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଅଗଷ୍ଟରୁ ଡିସେମ୍ବର ମାସ ଭିତରେ 135 କୋଟି ଡୋଜ୍ ପାଇଁ ବ୍ୟବସ୍ଥା କରାଯାଉଛି। ଏବେ କରାଯାଇଥିବା 66 କୋଟି ଡୋଜ୍ ବରାଦ ସହିତ ଅନ୍ୟ 30 କୋଟି ଡୋଜ୍ ପାଇଁ ମଧ୍ୟ ଆଗୁଆ ଅର୍ଥ ପଇଠ କରାଯାଇଛି। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇର କର୍ବେଭାକ୍ସ ଟିକା ପାଇଁ ଏ ଆଗୁଆ ଅର୍ଥ ଦିଆଯାଇଛି। ଦେଶରେ ଏବେ କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି ଟିକା ଦିଆଯାଉଛି। ହେଲେ ଅନେକ ସମୟରେ ଟିକାର ଅଭାବ ଖବର ସାମ୍ନାକୁ ଆସୁଛି। ଆଉ ଟିକା ଅଭାବ ଯୋଗୁଁ ଟିକାକରଣ ଅନେକ ଭାବରେ ପ୍ରଭାବିତ ହୋଇଛି। ତେଣୁ ଏବେ ବରାଦ ହୋଇଥିବା ଏସବୁ ଟିକାର ଡୋଜ୍ ଉପଲବ୍ଧ ହେଲେ ଟିକାକରଣର ବେଗ ଆଗକୁ ବଢ଼ିବାର ସମ୍ଭାବନା ରହିଛି।